ଆସନ୍ତା 1 ଅଗଷ୍ଟରୁ ଆରମ୍ଭ ହେବାକୁ ଯାଉଛି ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନା। ଏନେଇ ଇପିଏଫ୍ଓ ଓଡ଼ିଶା ପକ୍ଷରୁ ଆୟୋଜିତ ହୋଇଛି ପ୍ରି ଲଞ୍ଚ କର୍ମଶାଳା। ଏହି କାର୍ଯ୍ୟକ୍ରମରେ ଆଞ୍ଚଳିକ ପିଏଫ୍ କମିଶନର 2 ମୌସୁମୀ ଲତା ପାଢ଼ୀ ଏବଂ ଆଞ୍ଚଳିକ କାର୍ଯ୍ୟାଳୟର ଇପିଏଫ୍ଓର ପ୍ରବର୍ତ୍ତନ ଅଧିକାରୀ ତଥା ନୋଡାଲ ଅଧିକାରୀ ଅଲେଖ ଚନ୍ଦ୍ର ସାହୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଆସନ୍ତା 2 ବର୍ଷ ପାଇଁ ସବୁ କ୍ଷେତ୍ରରେ ଲାଗୁ ହେବ ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନା। ସେହିଭଳି ଉତ୍ପାଦନ କ୍ଷେତ୍ରରେ ଆହୁରି 2 ବର୍ଷ ଅଧିକ ଲାଗୁ ହେବ ଏହି ଯୋଜନା, ଯେଉଁଥିରେ 3.5 କୋଟି ଲୋକ ଉପକୃତ ହେବେ। ଏହି ଯୋଜନା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ 1 ଲକ୍ଷ କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ଏଥିରେ ପାର୍ଟ ଏରେ ଯେଉଁମାନେ ନୂଆ ଚାକିରି କରିଥିବେ, ସେମାନଙ୍କୁ 7,500 ଲେଖାଏଁ ଦୁଇଟି କିସ୍ତିରେ 15,000 ଟଙ୍କା ସରକାରଙ୍କ ପକ୍ଷରୁ ପ୍ରଦାନ କରାଯିବ। ଏହାର ଦ୍ୱିତୀୟ କିସ୍ତି ପାଇଁ ଗୋଟିଏ ବର୍ଷ ପରେ ଫିନାନ୍ସିଆଲ ଲିଟରେସି କାର୍ଯ୍ୟକ୍ରମ କରାଯିବ।
ଯୋଜନା ଅଗଷ୍ଟ 1, 2025ରୁ ଲାଗୁ ହେବ। ଏଇଟା ସବୁ କ୍ଷେତ୍ରରେ ଲାଗୁ ହେବ 2 ବର୍ଷ ପାଇଁ, କିନ୍ତୁ ଉତ୍ପାଦନ କ୍ଷେତ୍ରରେ ଇଏ ଆଉ 2 ବର୍ଷ ଲାଗୁ ହେବ। ଏଇଥିରେ 3.5 କୋଟି ଲୋକ ଉପକୃତ ହେବେ। 1 କୋଟି ଲକ୍ଷ ଟଙ୍କା ଏଇଥିରେ ଦିଆଯାଇଛି। ଏଇଥିରେ ଦୁଇ ଭାଗ ଅଛି, ପାର୍ଟ ଏ, ପାର୍ଟ ବି। ପାର୍ଟ ଏରେ ନୂଆ ଯେଉଁମାନେ ଚାକିରି କରୁଛନ୍ତି, ସେମାନେ ଏଇଥିରେ 15,000 ପର୍ଯ୍ୟନ୍ତ ଦୁଇ କିସ୍ତିରେ 7,500, 7,500 ଲେଖେ ପାଇବେ। 6 ମାସ ଆଉ ଗୋଟେ ବର୍ଷ ପରେ ଗୋଟେ ଫାଇନାନ୍ସିଆଲ ଲିଟରେସି ପ୍ରୋଗ୍ରାମ ବି କରିବାକୁ ପଡ଼ିବ ସେକେଣ୍ଡ ଇନଷ୍ଟଲମେଣ୍ଟ ପାଇଁ। ଆଉ ପାର୍ଟ ବିରେ ଏମ୍ପ୍ଲୟର ମାନଙ୍କୁ ଇନସେଣ୍ଟିଭ ମିଳିବ ଯଦି ସେମାନେ ଏଡିସନାଲ ଏମ୍ପ୍ଲୟମେଣ୍ଟ ନେବେ, 3,000 ପର୍ଯ୍ୟନ୍ତ ଅଛି ତାର ବେନିଫିଟ୍। ଆଉ ଏଇଟା ମ୍ୟାନୁଫ୍ୟାକ୍ଚରିଂରେ ବେଶୀ ଫୋକସ୍ ରଖାହେଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।